ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମୁଁ ମୋର ଛାତ ଉପରେ ଛୋଟ ଛୋଟ କୁଡ଼ୁଆ ଆଉ ଟ୍ରେ ସାହାଯ୍ୟରେ ଫୁଲ ଗଛ ସବୁ ଲଗେଇଛି। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବି ଗଛ ହେଇଛି। କୁଡ଼ୁଆ ଦେହରେ ଗୋବର ଆଉ ମାଟି ଦେଇକି ମୁଁ କରିଥିଲି। ତ ଫୁଲ ଗଛ ଏତେ ସୁନ୍ଦର ମାତିନ ହେଇଛି। ଆଉ ଆପଣମାନେ ଚାହିଁଲେ ବି ଧନିଆ ଗଛ ବି ଚାଷ କରିପାରିବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଧନିଆ ପତ୍ର ହେଇଛି। ମୁଁ ଟ୍ରେ ମାଧ୍ୟମରେ କରିଥିଲି। ତା ଦେହରେ ମାଟି ଆଉ ଯେଉଁ ଗୋବରର ଶୁଖିଲା ଗୁଣ୍ଡ, ମାନେ ଗୋବରଟା ଶୁଖି ଯାଇଥିବ, ତ ତାକୁ ଦେଇକି ମୁଁ ଧନିଆ ମଞ୍ଜିକି ବତୁରେଇକି ପାଣିରେ ପକେଇଥିଲି। ତାକୁ ଛାଣିକି ପକେଇ ଦେଇଥିଲି ଟ୍ରେରେ, ସେ ମାଟି ଦିହରେ। ଆଉ କିଛି ବି ନାହିଁ ନା ମୁଁ ଔଷଧ ନା ସାର କିଛି ବି ଦେଇନି। ତ ଦେଖିପାରୁଥିବେ କେତେ ସୁନ୍ଦର ମାତିନ ଧନିଆ ଗଛ ଉଠିଛି। ଏମିତି ଆପଣମାନେ ଛାତ ଉପରେ ବି ଚାଷ କରିପାରିବେ, ସବୁ କିଛି କରିପାରିବେ, ସବୁ ଯାହା ଚାହିଁବେ ତାହା କରିପାରିବେ। ତ ପାଣି ସଫିସିଏଣ୍ଟ ଦରକାର, ପାଣି ବି ଦେଉଥିବେ ସବୁଦିନ। ମୁଁ ୟା ଦେହରେ ପାଣି ଆମ ବୋଉ ଦିଅନ୍ତି 4ଟା ବେଳକୁ। ତ ଏତେ ସୁନ୍ଦର ଧନିଆ ହେଇଛି, ଧନିଆ ପତ୍ର ହେଇଛି, ଫୁଲ ଗଛ ହେଇଛି, ଫୁଲ ବି ମୋର ଫୁଟି ଆସିଲାଣି, ଜାଣି ଦେଖିପାରୁଥିବେ। ଆଉ ଧନିଆ ଗଛ ବି ବହୁତ ଦେଖୁଥିବେ କେମିତି ଛନଛନିଆ ହେଇଛି। ଆଉ 2ଟା ଟ୍ରେରେ କରିଥିଲି, ତ ଦେଖିପାରୁଥିବେ ଆପଣ। ଯାହା ବି ଆପଣମାନେ କରିବେ ଚାଷ, ତ ମାଟି ଆଉ କିଛି ଶୁଖିଲା ଗୋବର ଦେଇକି ଚାଷ କରିବେ, ଆଉ ତା ଦେହରେ ପାଣି ବି ସଫିସିଏଣ୍ଟ ଦେବେ, ତ ବହୁତ ବଢ଼ିଆ ଚାଷ ହେବ। ଯାହା ବି ଲଗେଇବେ ତାହା ହେବ। ଫୁଲ ଗଛ ହଉ, ବାଇଗଣ ଗଛ ହଉ, ଯାହା ବି ହଉ, ତାକୁ ଲଗେଇଲେ ସବୁ କିଛି।